ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଶୁଭଚିନ୍ତକ ଓ ପ୍ରିୟ ସାଥୀ ସୁବେଦା ଲକ୍ଷ୍ମଣ ସାହୁ। ଆଜି ଆମର ଟପିକ୍ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆପଣମାନେ କେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇପାରିବେ, ତା ପାଇଁ କ'ଣ କ'ଣ ଦରକାର ଏବଂ ଆପଣଙ୍କର କ'ଣ କ'ଣ ଥିବା ଦରକାର ବା ଆପଣଙ୍କର କେଉଁ କେଉଁ ଜାଗାକୁ ଗଲା ପରେ ଆପଣ ଆପ୍ଲାଏ କରିପାରିବେ, ତା ଉପରେ ଏ ଭିଡ଼ିଓ ରହିଛି। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବହୁତ ଜ୍ଞାନ ଅର୍ଜନ କରିପାରିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ। ମୋତେ ବହୁତ ଦର୍ଶକମାନେ ବା ଫାର୍ମର୍ସ ମାନେ ଫୋନ୍ କରି ପଚାରନ୍ତି ଯେ କ'ଣ କଲେ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇପାରିବା ଏବଂ ତା ପାଇଁ କ'ଣ କ'ଣ କ୍ରିଟେରିଆ ଅଛି ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ଭାବିଲି ୟା ଉପରେ ଗୋଟେ ସରଳ ଭାଷାରେ ଗୋଟେ ଭିଡ଼ିଓ ଯଦି ଆମେ ବନେଇ ପାରିବା, ତେବେ ବହୁତ ଲୋକ ବା ବହୁତ ଫାର୍ମର୍ସ ଉପକୃତ ହୋଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଉ ଡେରି ନ କରିକି ଚାଲନ୍ତୁ ଯିବା ସେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଜାଣିବା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା ଯେଉଁଟା MKUI ଆପଣ ୱେବସାଇଟ୍ରେ ସର୍ଚ୍ଚ କଲେ ପାଇପାରିବେ। ତାର ଗୋଟେ ବ୍ରାଞ୍ଚ ଅଛି ଆପିକଲ, ଯେଉଁଟା ଆମର ଭୁବନେଶ୍ୱରରେ ଅଛି। ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆପ୍ଲାଏ କରିବାକୁ ହେଲେ ଆପଣ ସର୍ବପ୍ରଥମେ ବ୍ୟାଙ୍କକୁ ଯିବେ, ଆପଣ ନିୟରେଷ୍ଟ ଯେକୌଣସି ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ କରିବାକୁ ରାଜି ହେବା ଦରକାର। ବ୍ୟାଙ୍କ ଫାଇନାନ୍ସ ରାଜି ହେବାକୁ ହେଲେ ତା'ର କିଛି କ୍ରିଟେରିଆ ଅଛି, ଯେମିତିକି ତା'ର ମର୍ଗେଜ୍ ସିଷ୍ଟମ୍ ଅଛି ଏବଂ ଆପଣଙ୍କ ଜାଗା କାହା ନାଁରେ ଅଛି, କ'ଣ ଅଛି, ସେ ପୁରା ଆପଣଙ୍କୁ କ୍ଲିଅର୍ କରି କହିବେ ଏବଂ ସେଇଟା କ୍ଲିଅର୍ ହେଲା ପରେ, ତା କ୍ରିଟେରିଆ ପୁରା ହେଲା ପରେ ଆପଣଙ୍କୁ ସେମାନେ କନସେଣ୍ଟ ଲେଟର୍ ଦେବେ। ଆପଣ କନସେଣ୍ଟ ଲେଟର୍ ନେଇ ଆସିବେ। ତାପରେ ଭୁବନେଶ୍ୱର ଆପିକଲରୁ ହେଉ ବା ଆପଣଙ୍କର ଓଡ଼ିଶା ୟୁନିଭର୍ସିଟି ଅଫ୍ ଆଗ୍ରିକଲଚର ଟେକ୍ନୋଲୋଜି, ଯେଉଁଟାକୁ OUAT କୁହାଯାଉଛି, ତା ସେଠୁ ହେଉ, ନଚେତ ଆପଣଙ୍କର VSଙ୍କ ଠାରୁ ଆପଣ ପ୍ରୋଜେକ୍ଟ ରିପୋର୍ଟ ପାଇପାରିବେ। ପ୍ରୋଜେକ୍ଟ ରିପୋର୍ଟ ପାଇଲା ପରେ ଆପଣ କ'ଣ କରିବେ ନା, ପ୍ରୋଜେକ୍ଟ ରିପୋର୍ଟ ପ୍ଲସ୍ ଆପଣଙ୍କର ଯେଉଁଟା କନସେଣ୍ଟ ଲେଟର୍ ବ୍ୟାଙ୍କରୁ ଆପଣ ଆଣିଛନ୍ତି, ଦୁଇଟା ନେଇକି ଆପଣ ପାଖରେ ରଖିବେ। ତାପରେ ଆପଣ ଯେଉଁ ଜାଗାଟା ଆପଣଙ୍କ ନାଁରେ ଅଛି କି ନାହିଁ, ଯଦି ନାହିଁ, ଏଇଟା ଆପଣଙ୍କ ନିଜ ନାଁରେ ହେଇଥିବା ଦରକାର ବା କୌଣସି କାହା ସ୍ୱାମୀ ନାଁରେ ଯଦି ଅଛି, ତା ସ୍ତ୍ରୀ ବି ଆପ୍ଲାଏ କରିପାରିବ। ଯଦି ଆପଣଙ୍କ ନାଁରେ ସେ ଜାଗାଟା ନାହିଁ, ଆପଣ ଗୋଟେ ଅନ୍ୟ କାହାଠୁ ଜାଗାଟା ନେବାକୁ ଚାହୁଁଛନ୍ତି ବା ସରକାରୀ ଜାଗା ଉପରେ କରିବାକୁ ଚାହୁଁଛନ୍ତି, ଆପଣ ମିନିମମ୍ 16 ବର୍ଷ ସେ ଜାଗାଟାକୁ ଲିଜ୍ରେ ନେବେ। ଯଦି ବ୍ୟାଙ୍କ ଆପଣଙ୍କ କ୍ରିଟେରିଆ ଭିତରେ ରଖିକି କହୁଛି ଯେ ଆପଣ ସେଟାକୁ ଗୋଟେ କରନ୍ତୁ, ମାନେ ଇଏ ଆଗ୍ରିମେଣ୍ଟ କରନ୍ତୁ ବା ଲିଜ୍ ନିଅନ୍ତୁ, ତାଙ୍କର କେତେ ବର୍ଷ କ'ଣ ସେଟା ଡିଫର୍ କରିବ ତାଙ୍କ ବ୍ୟାଙ୍କ ଉପରେ। କିନ୍ତୁ ଆମର ଯେଉଁ ଆପିକଲ ସିଷ୍ଟମ୍ ଅଛି, ତାର ରୁଲ୍ କହୁଛି ଯେ ମିନିମମ୍ 16 ବର୍ଷ ଆପଣ ଲିଜ୍ ନେବେ। ତାପରେ ସେ ଜାଗାଟାକୁ କ'ଣ କରିବେ? ଆପଣ ଲିଜ୍ ନେଲା ପରେ ସେ ଜାଗାଟା ସେମିତି ଖାଲି ଛାଡ଼ିଦେବେ ଏବଂ ସେ ଜାଗାଟାର ଡକୁମେଣ୍ଟଟାକୁ ସାଙ୍ଗରେ ରଖିଥିବେ, ପ୍ଲସ୍ ଆପଣ ଯେଉଁ କନସେଣ୍ଟ ଲେଟର୍ ବ୍ୟାଙ୍କରୁ ପାଇଛନ୍ତି, ତା ସହିତ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରିପୋର୍ଟଟା ଆପଣ ଆପିକଲରୁ ହେଉ ବା ଓଡ଼ିଶା ୟୁନିଭର୍ସିଟି ଅଫ୍ ଆଗ୍ରିକଲଚର ଟେକ୍ନୋଲୋଜିରୁ ହେଉ ବା ଆପଣଙ୍କ ଲୋକାଲ୍ VSଙ୍କଠୁ ହେଉ, ତାକୁ ସାଙ୍ଗରେ ଧରିବେ, ସିଧା ପଳାଇବେ ଆପଣଙ୍କର ଜନସେବା କେନ୍ଦ୍ର ବା ଆପଣ ଘରେ ଥାଇ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଅଛି ଯେଉଁଥିରେ ସ୍କାନିଂ ସିଷ୍ଟମ୍ ହେଇପାରିବ। ଆପଣ ସେଟାକୁ ନେଇ କ'ଣ କରିବେ? ଯାଇ ସେଠି ଆପ୍ଲାଏ କରିବେ। ସିଧା ଆପିକଲ ୱେବସାଇଟ୍କୁ ଯିବେ, MKUI ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଯାଇ ଆପିକଲକୁ ଯିବେ। ଆପିକଲର ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ ହେବ, ଯେଉଁଥିରେ ଆପଣଙ୍କର କିଛି ଡକୁମେଣ୍ଟ ଗୁଡ଼ା ଅପଲୋଡ଼ ହେବ, ଯେମିତିକି ଫଟୋ, ଆପଣଙ୍କର ସିଗ୍ନେଚର୍ ବା ଆପଣଙ୍କର ଡକୁମେଣ୍ଟ ଗୁଡ଼ା ସବୁ, ଏ ଯେଉଁ ଡକୁମେଣ୍ଟ ଗୁଡ଼ା ମୁଁ କହିଛି, ପଟ୍ଟା, ତାର consent letter plus project report। ଏଟା ଆପଣ ଦେଲା ପରେ କ'ଣ ହେବ? ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ରେଜିଷ୍ଟ୍ରେସନ୍ ନମ୍ବର କରିବାକୁ ହେଲେ ଆପଣଙ୍କ ପାଖରେ ଫାର୍ମର ID ଥିବା ଦରକାର। ଫାର୍ମର ID କେମିତି ଆଭେଲ୍ କରିବେ, କ'ଣ କରିବେ, କ'ଣ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ କରି ଦେବି। ବର୍ତ୍ତମାନ ମୋ ପାଖରେ ସ୍ୱଳ୍ପ ସମୟ ଅଛି, ତେଣୁ ଆପଣଙ୍କୁ ଆପିକଲର ଲୋନ୍ ଆପ୍ଲାଇଂ ପ୍ରୋସିଡ଼ିଓରଟା ମୁଁ ବୁଝାଉଛି। ସେଟା ନେଲା ପରେ ଆପଣ ଲୋନ୍ ରେଜିଷ୍ଟ୍ରେସନ୍ କରିସାରିଲେ, ତାପରେ ଆପଣ DPR next ସେକ୍ସନକୁ ଯିବେ। ଯେତେବେଳେ ଆପଣ ସବମିଟ୍ କରିଦେବେ ଆପଣଙ୍କର ରେଜିଷ୍ଟ୍ରେସନଟା, ଆପଣଙ୍କର ଆସିବ ଗୋଟେ DPR section. ଡିପିଆର୍ରେ ପୁରା ଯେଉଁ ଯେଉଁ ଜିନିଷଟା ଆପଣଙ୍କୁ ଦରକାର, ଯେଉଁ ଡିପିଆର୍ ଲେଖା ହେଇଛି, ତାକୁ ଆପଣ ଏଣ୍ଟ୍ରି କରିବେ। କଲା ପରେ ତୃତୀୟ ଷ୍ଟେଜ୍ ହେବ ଆପଣଙ୍କର ପେମେଣ୍ଟ। ଆପଣ ଗୋଟେ ସିକ୍ୟୁରିଟି ଭ୍ୟାଲୁ, ୟାନି ଗୋଟେ ଫାର୍ମ କରିବାକୁ ହେଲେ ଆପଣଙ୍କୁ 10,000 ଟଙ୍କା ସିକ୍ୟୁରିଟି ମନି ଆପଣଙ୍କ ଆକାଉଣ୍ଟରୁ ଆପିକଲ ଆକାଉଣ୍ଟରେ ଡିପୋଜିଟ୍ ହେବ, ଯେଉଁଟାକି ଆପଣଙ୍କର ସବସିଡ଼ି ସହିତ ଆପଣଙ୍କୁ ରିଟର୍ଣ୍ଣ ମିଳିପାରିବ ଯେତେବେଳେ ସବସିଡ଼ି ଆପଣ କ୍ଲେମ୍ କରିବେ। ତାପରେ କ'ଣ ହେବ ନା, ଆପଣ ସେଇଟାକୁ ସବମିଟ୍ କଲା ପରେ ଆପଣ ଆସି ଚୁପଚାପ ମାନେ ରହିଯିବେ। କିଛି ଦିନ ପରେ କ'ଣ ହେବ ନା, ଆପଣଙ୍କର ଭିଏସ୍ ଆସି ବା ଆପଣଙ୍କ ଭିଏସ୍କୁ ଆପଣଙ୍କର ଯେଉଁ CDVO office ବାଲା କନସର୍ନ, ଯେମିତିକି ସିଡି ଯଦି ଆନିମାଲ୍ ହଜବେଣ୍ଡରୀ ଉପରେ ହେଲା CDVO, plus ଆପଣଙ୍କର ଫିସରୀ ଉପରେ ହେଲା ଆପଣଙ୍କର ଫିସରୀ ଅଫିସର, ଆଗ୍ରିକଲଚର ଉପରେ ହେଲା ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର, ଏସବୁ ଆସି ଆପଣଙ୍କ ପାଖରେ ଆପଣଙ୍କ ଏରିଆଟାର ଆଗେ ଫଟୋଗ୍ରାଫ୍ସ ନେଇଯିବେ ଜିପିଏସ୍ରେ। ଆପଣ ଆଗରୁ କାମ ଆରମ୍ଭ କରିଦେବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ଗୋ ଆହେଡ୍ ଲେଟର୍ ନ ଆସିଛି। ସେଠୁ କ'ଣ ହେବ ନା, ତାପରେ ସେଟା ଆପଣଙ୍କର ଫଟୋଟା ସେମାନେ ପଠାଇଦେବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାକୁ ଆପିକଲକୁ ପଠାଇବ। ସେଠୁ କ'ଣ ହେବ ନା, ତାଙ୍କର କନସର୍ନ ଡିପାର୍ଟମେଣ୍ଟରେ ଗୋଟେ ବୈଠକ ବସିବ, ଯେଉଁଟା ମିଟିଂ ବସିବ। କଲେକ୍ଟର ତାର ହେବେ ପ୍ରିଜାଇଡ଼ିଂ ଅଫିସର ଏବଂ ରିଲିଜିଂ ଅଫିସର ଆପଣଙ୍କର କନସର୍ନ ଡିପାର୍ଟମେଣ୍ଟ, ଆଗ୍ରିକଲଚର ବାଲା ଆଗ୍ରିକଲଚର, ଫିସରୀ ବାଲା ଫିସରୀ, ଆଉ ଆପଣଙ୍କର ଯେଉଁ ହର୍ଟିକଲଚର ବାଲାଙ୍କ ହର୍ଟିକଲଚର ଅଫିସର, ତା ସହିତ ଆପଣଙ୍କର ଯଦି ଆନିମାଲ୍ ହଜବେଣ୍ଡରୀ ହେଇଥିବ CDVO district ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର। ତାପରେ କ'ଣ ହେବ ନା, ଆପଣଙ୍କୁ ଗୋଟେ ଗୋ ଆହେଡ୍ ଲେଟର୍ ଇସ୍ୟୁ ହେବ। ସେ ଗୋ ଆହେଡ୍ ଲେଟର୍ ଇସ୍ୟୁ ହେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର କାମ ଆରମ୍ଭ କରିପାରିବେ। ତା ପୂର୍ବରୁ କାମ ଆରମ୍ଭ କରିବେ ନାହିଁ। ଗୋ ଆହେଡ୍ ଲେଟର୍ଟା ଆପଣଙ୍କର 5ଟା କପି ହେବ, ସେମାନେ ଇସ୍ୟୁ କରିବେ। ଗୋଟେ ତାଙ୍କର CDVO ଅଫିସରେ ରହିବ, ଗୋଟେ ଆପିକଲ ରହିବ, ଗୋଟେ ଆପଣଙ୍କୁ ଇଣ୍ଡିଭିଜୁଆଲ କପି ମିଳିବ, ଗୋଟେ ବ୍ୟାଙ୍କକୁ ଯିବ, କନସର୍ନ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣଙ୍କୁ କନସେଣ୍ଟ ଲେଟର୍ ଦେଇଥିଲା। ଆଉ ଗୋଟେ କ'ଣ ହେବ, ଆପଣଙ୍କର ଅଫିସ୍ କପି ସେମାନେ ରଖିବେ। କ'ଣ କରିବେ ନା, ସେଟା ହେଉଛି ଯେତେବେଳେ କୌଣସି ରିକ୍ୱାରମେଣ୍ଟ ହେଲା, ସେଟାକୁ ସେଠି ବାହାର କରିକି ଦେବେ। ଇଏ ହେଉଛି 5ଟା କପି ହେବ। ତାପରେ ଆପଣ ବ୍ୟାଙ୍କ ଆପଣଙ୍କୁ ଡକେଇବ। ଡକେଇଲା ପରେ ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ କରିବ। ଫାଇନାନ୍ସ ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିଛି ଯେ ମର୍ଗେଜ୍ ଥିବା ଦରକାର। ସେତିକି ବେଳେ କ'ଣ ହେବ, ଆପଣଙ୍କର ପୁରା ଡକୁମେଣ୍ଟେସନ୍ ବ୍ୟାଙ୍କରେ ହେବ ଏବଂ ବ୍ୟାଙ୍କ ଲୋନ୍ ଦେବ। ବ୍ୟାଙ୍କ ଲୋନ୍ ଦେଲା ପରେ ଆପଣ ଆପଣଙ୍କ କାମ ଆରମ୍ଭ କରିବେ। କେମିତି କରିବେ, କ'ଣ କରିବେ, ଯେକୌଣସି ରିଗାର୍ଡ଼ିଂ ଫାର୍ମ, ଯେମିତିକି ପୋଲଟ୍ରି ଫାର୍ମ ହେଲା, ଆପଣଙ୍କର ଗୋଟ୍ରି ଫାର୍ମ ହେଲା, କାଉ ଫାର୍ମ ହେଲା, ପୋଖରୀ ହେଲା, ଏସବୁ ଜିନିଷ ଉପରେ ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓ କରିଦେବି। ବର୍ତ୍ତମାନ ୟା ଯେଉଁ MKUI under ଯେଉଁ ଆପିକଲ ବ୍ରାଞ୍ଚରେ ଆପଣ କେମିତି ଲୋନ୍ ଆପ୍ଲାଏ କରିବେ, ୟା ବିଷୟରେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣମାନେ ବହୁତ ଜ୍ଞାନ ପାଇବେ। ଯଦି ଆପଣ କିଛି ଜ୍ଞାନ ନ ପାଇପାରୁଛନ୍ତି ବା ବୁଝି ନ ପାରୁଛନ୍ତି, ତେବେ ଆପଣ ମୋର ପର୍ସନାଲ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେ ନମ୍ବରକୁ ଆପଣ ଫୋନ୍ କରିପାରିବେ। ଫୋନ୍ କରିବାର ସମୟ ହେଲା ସନ୍ଧ୍ୟା 7ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ। ଆଉ ମଝିରେ ଆପଣ ଟୋଟାଲି ମୋତେ ଦିନରେ ଡିଷ୍ଟର୍ବ କରିବାକୁ ଚାହିଁବେନି, କାରଣ ମୁଁ ନିଜେ ଗୋଟେ ଯେହେତୁ ଗୋଟେ ଫାର୍ମର, ମୋ ଫାର୍ମିଂ ଉପରେ ମୁଁ ଦିନ ସାରା ବ୍ୟସ୍ତ ରହେ। ତେଣୁ ଆପଣଙ୍କୁ ଦିନରେ ଭ୍ୟୁ ଦେଇପାରିବିନି। Thank you, ନମସ୍କାର, ଜୟ ହିନ୍ଦ।